ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁଣ୍ଠାକୋଠା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାଳଘର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ସୂଚନା ଅନୁଯାୟୀ, ମୁଣ୍ଠାକୋଠା ଗ୍ରାମର ବୀରେନ ବେହେରାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ଚାଳ ଛପର ଘରଟି ପୋଡ଼ିଯାଇଛି। ତାଙ୍କ ଘରେ ଚାଉଳ, ଖଟ, ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସାରସକଣା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ତୋର କାମ ନେଇ, ତାକର କାମ ଛାଡ଼ିଦେ। ତୋର କାମ ନେଇ, ତୁଇ ଛାଡ଼ିଦେ।
ଯୋଉଟା ଉଡୁଛି ସେଟା ଆଗ ଦେଖିବା।
ରୁହ ରୁହ ରୁହ।
ଜାଗା।